ଜୀବନ ସାରା ଖାଲି ଜୟଗାନ କରୁଥିବୁ।
ତମେ କିଏ ତମେ?
ଏଇ ନାନୀ, ମା, ତୁ ଆମକୁ ଚିହ୍ନି ପାରୁନୁ? ଆମେ ବଡ଼ ତ ନୀଚ ଲୋକ।
ହଁ ଯେ,
ଆରେ
ଏ କିଟି କିଟିଆ ଅନ୍ଧାର ରାତି, ଯେତେବେଳେ ଶିକାରଟା ମିଳିଛି, ତାକୁ ଶିକାର ନ କରି ଛାଡ଼ିଦବା କେମିତି?
ଏଇ ଅନାନି, କିଏ କହିଲା ଶଳା କାହା ଜିଭରେ ହାଡ଼ ଅଛି? କିଏ କହିବ? ଆରେ କଥାରେ ଅଛି ବା, ମୌକା ମିଳୁଛି ମାନେ ଛାଡ଼ିବ କେମିତି? ଏ ମା, ଆସ୍ତେ ଆସ୍ତେ ଆସ୍ତେ। ମୁଁ ସାରେ, ଆପଣ ଟିକେ ବିଦେଶୀ କାଇଦାରେ ବୁଝିଦେବେ ସାରେ।
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ମନେ ରଖିବା ଉଚିତ, ଆପଣଙ୍କ ଘରେ ବି ଗୋଟେ ଝିଅ ଅଛି।
ଏ ମା, ଆସ୍ତେ ଆସ୍ତେ ଆସ୍ତେ। କିଏ ମନା କଲା? ନା ନା, କିଏ ମନା କଲା? କହିଲୁ, ମୋ ଝିଅ ଆଉ ତୋ ଭିତରେ ବହୁତ ଫରକ।
ହଁ ଯେ, ଆରେ ସିଏ ହେଉଛି ଉଚ୍ଚ ଶିକ୍ଷିତା, ଆଉ ଉଚ୍ଚ ଶିକ୍ଷିତାର ଭାଷା ତମେ କୁଆଡୁ ବୁଝିବ?
ନା।
ଆଉ ତମେ ଟିକେ ବାହାରକୁ ଯାଅ, ଆଉ ୟା କଥା
ବୁଝିବେ ଆଜ୍ଞା, ବୁଝିବେ, ପୁରା ବିଦେଶୀ କାଇଦାରେ ବୁଝିବେ। ହେଲେ ଏମିତି ବୁଝିବେ ସାରେ, ପପୁ ବଦଳ ହଳଦୀ ବାଲା ଠିପି ନଥିବ। ମୁଁ ଆସୁଛି ଆଜ୍ଞା। ନାନୀ।
ମୋ ଆଖିରେ ବିଷ, ମୋ ଓଠରେ ବି ବିଷ, ମୋ ଦେହ ସାରା ହଳ ହଳ ବିଷ। ଆଉ ଏ ଦୁନିଆର ଲୋକମାନେ କହନ୍ତି ଏ ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ।
ତମେ କଣ କହୁଛ? ମୁଁ କିଛି ବୁଝିପାରୁନି।
ଆଲୋ, ଏତିକି ବୁଝିପାରୁନୁ? ଆଲୋ, ଏତିକି ବୁଝିପାରୁନୁ? ଏ କଳା ଅନ୍ଧାର ରାତି, ତୁ ଏକା ଆଉ ମୁଁ ବି ଏକା, ଆଉ ଏ ନୀରବରେ ଯାହା ଘଟିବ ତୋର ମୋର ସିକ୍ରେଟ।
ତମେ ନ କହି ନ କହି ବହୁତ କଥା କହିଗଲଣି। ତମେ ମନେ ମନେ ଭାବୁଛ କଣ? ସବୁ ଗାଉଁଲି ମଫସଲ ଝିଅମାନେ ତମ ହାତରେ ଗୋଟେ ଗୋଟେ ଖେଳନା। ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ଆମେ ନିଅ ଯାଉଛି ନିଅ। ଆଉ ତୁ କଣ ଭାବିଛୁ ଏ ନିଆଁଟାକୁ ଅଧା ଜାଳି ଚାଲିଯିବୁ?
ଏଇ, ଭଲରେ ଭଲରେ କହିଛି ମୋ ରାସ୍ତାରେ ମତେ ଯିବାକୁ ଦେ।
ନଗଲେ ଆଲୋ କଣ କରିବୁ?
ନଗଲେ ମୁଁ ଜୋର କରି ପାଟି କରି ସମସ୍ତଙ୍କୁ ଡାକିଦେବି।
କରୁନୁ। ଆଲୋ, କିଏ ମନା କଲା? ଆରେ ତୋ ଚିତ୍କାର ଶୁଣି କେହି ଆସିବେନି। କାହିଁକି ଜାଣିଛ? ମୁଁ ନାଗେଶ୍ୱର ଚମ୍ପତି ରାୟର ପୁଅ ବିଶ୍ୱଜିତ ଚମ୍ପତି ରାୟ, ଆଉ ମୋ କାମରେ ଯିଏ ବାଧା ଦିଏ ମୁଁ ତାକୁ
ଅବେ ଗଜବ, ଆରେ ତୋଫାନ ଦାଦା, ହଁ, ତୋଫାନ।
ତୋଫାନ ଦାଦା,
ଏ ତୋଫାନ ଦାଦାର ବସୁଧା ଧରିଯାଏ। ହଉ, ଏ ତୋଫାନ ଏମିତି ଗୋଟାଏ ଝଡ଼ ଯାହାକୁ ଦେଖିଲେ ବାତ୍ୟା ଆସେ ବାତ୍ୟା।
ତୁ ବି ହଟିଯା।
ରାଜା, କୋଉ ଇଲାକାରେ ତୁ ଏ ବାହାଦୁରୀଟା ଦେଖେଇବ, କିନ୍ତୁ ଏ ଅଞ୍ଚଳର ଝିଅମାନଙ୍କ ଆଗରେ ଫୁଟାଣି ମାରିବା ଆଉ ଦରକାର ନାହିଁ। କାହିଁକି ନା ଏ ସହରଟା ବୋପାର ନୁହେଁ। ଶୁଣ, ଏ ସମାଜର ଗୋଟେ ଆଇନ କାନୁନ ଆଉ ନୀତି ନିୟମ ଅଛି। ଆଉ ଏଠି ଜଣେ ଅନ୍ୟର ସୁଖରେ ହସେ ଆଉ ଦୁଃଖରେ କାନ୍ଦେ। ଯଦି ତତେ ଏଠି ଚଳିବାକୁ ହବ, ଏ ଇଲାକାର ନିୟମ କାନୁନ ତୋତେ ମାନିବାକୁ ବାଧ୍ୟ।
ନୀତି ନିୟମ, ସୁଖ ଦୁଃଖ ନାଇଁ। ମୋ ବିଶ୍ୱଜିତ ଆସିଛି ମାନେ ମୋ କାମ ନ ସରିବା ଯାଏ ମୁଁ ଯିବିନି ବେ। ଚାଲି ଯାଉଛି, କିନ୍ତୁ ନିଶ୍ଚୟ ଦେଖା ହବ ଆଉ ସେଇଦିନ।
ଟିକେ ଶୁଣିଲେ।
କଣ ହେଲା?
Thank you. ଆପଣ ଆଜି ନଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା। ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି କି ଆପଣଙ୍କୁ ମୁଁ କେବେ ବି ଭୁଲି ପାରିବିନି।
ଏଇଟା ମୋର ତା ଛଡ଼ା ଏ ଦୁନିଆର ନାରୀ ମଣିଷ ରୂପୀ ମଣିଷମାନଙ୍କୁ ଏଇଟା ମୋର ଚ୍ୟାଲେଞ୍ଜ। ହେଲେ ତମେ ଏବେ ଯିବ କୁଆଡ଼େ?
ଆରେ, ଏଇ ପାଖ ଗାଁରେ ଆମ ଘର। ଆଜି ଶିବରାତ୍ରି ତ, ଆସିଥିଲି ଶିବଙ୍କ ଦିଟା ଗୁହାରି ଶୁଣେଇବା ପାଇଁ।
କଣ ଗୁହାରି ଶୁଣିଲେ ତ?
ନିଶ୍ଚୟ। ଗୁହାରି ନ ଶୁଣିଥିଲେ ଆପଣ କଣ ମତେ ଏତେ ବଡ ବିପଦରୁ ରକ୍ଷା କରିଥାନ୍ତେ ନା ମୋ ଜୀବନର ଅମୂଲ୍ୟ ସମ୍ପଦକୁ ରକ୍ଷା କରି ମତେ ନୂଆ ଜୀବନ ଦେଇଥାନ୍ତେ?
ଓ, ମାନେ?
ହଁ ବାବୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ତଥାପି ମୋ ମନ କହୁଛି ଆଜିର ଏ ସମାଜରେ ଆପଣଙ୍କ ଭଳି ମଣିଷ
ମିଳିବେନି ଇଏ ନା?
ହଁ ବାବୁ।
ଆପଣ ଜାଣିନାହାନ୍ତି ବୋଧେ, ଏ ତୋଫାନ ଏମିତି ଗୋଟାଏ ମଣିଷ। ଏ ତୋଫାନ ଏମିତି ଗୋଟାଏ ମଣିଷ, ଆପଣ ଯାହାକୁ ନେଇ ଏତେ ଆଶା, ଏତେ ସ୍ୱପ୍ନ ଦେଖୁଛନ୍ତି, ଦେଖିବ ତମେ ଥକିଯିବ, ତମେ ହାରିଯିବ।
ବାବୁ, ମଣିଷକୁ ମାପକାଠିରେ ମପା ଯାଏ ନା। ତା ଛଡ଼ା ମଣିଷ ସବୁବେଳେ ଚାହେଁ ଗୋଟେ ସ୍ନେହ, ଶ୍ରଦ୍ଧା, ସୁଖ ଦୁଃଖର ସାଥୀଟିଏ। ମୋର ବିଶ୍ୱାସ ଆପଣ ତ ମତେ ନିରାଶ କରିବେ।
ମୁଁ ବୁଝିପାରୁନି, ଆପଣଙ୍କର ମୋ ଉପରେ ଏତେ ଭରସା।
ଅଛି ବାବୁ, ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି।
ମ୍ୟାଡ଼ାମ।
ମ୍ୟାଡମ ଡାକି ଆପଣ ମତେ ଲଜ୍ଜିତ।